ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବଢ଼ି ମହୁର। ବଢ଼ି ମହୁର ପାଇଁ ଦରକାର ଚିନି, ତେନ୍ତୁଲି, ଅଦା, ରସୁଣ, ଜିରା ବଟା। ତେନ୍ତୁଲି ଚିନିକି ଏମିତି ଚକୁଡ଼ି ନେବେ ପାଣିରେ ଆଗେ। ତାପରେ ତେଲରେ ଜିରା ପକାଇବା। ଜିରା ଫୁଟିଲେ ତା ଦେହରେ ଆମେ ହଳଦୀ ଅଧା ଚାମଚ ପକାଇବା। ତା ଦେହରେ ବଟା ଯାଇଥିବା ମସଲାକୁ ପକାଇଦେବା। ମସଲା ପକାଇ ଭଲ ଭାବରେ ଗୋଳେଇ ନେବା। ତା ଦେହରେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ପକାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ତାକୁ ଭଲ ମସଲାକୁ ଆଗେ ଭଲ ଭାବେ କଷେଇବା। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲାଟି କଷି ଆସିଲାଣି, ହେଇଗଲାଣି, ତେଲ ଉଠି ପଡ଼ିଲାଣି। ଦେଖନ୍ତୁ, ତା ଦେହରେ ବାଟିକି ରଖିଥିବା ସୋରିଷ, କଞ୍ଚା ଲଙ୍କାକୁ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ନେବା। ସୋରିଷ ମସଲା ବେଶୀ ସମୟ କଷା ହୁଏନି। ଦେଖନ୍ତୁ, ଏମିତି ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ହେଇ ଆସିଲାଣି। ଏମିତି ପାଣି ଶୁଖିଗଲେ ଚକୁଡ଼ିକି ରଖିଥିବା ତେନ୍ତୁଲି ଚିନିକି ଦେଇଦେବା ତା ଦେହରେ। ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଚଟପଟା ଲାଗିବ। ନ ଖାଉଥିବା ପିଲା ବି ମଧ୍ୟ ଖାଇବେ। ଦେଖନ୍ତୁ, ଫୁଟିଲେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଥରେ ବନେଇକି ଖାଆନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ବହୁତ ଟେଷ୍ଟି ଲାଗିବ। ଏମିତି ଖଟା ମିଠା ଦେଇକି ବନାନ୍ତୁ। ଦେଖନ୍ତୁ, ପାଣି ଫୁଟିବ ଏବେ, ଛାଡ଼ିଦେବା ପାଣି ଫୁଟିବା ପାଇଁ। ପାଣି ଫୁଟିଲାଣି। ଏବେ ଭଜା ଯାଇଥିବା ବଢ଼ିକି ମଧ୍ୟ ପକାଇଦେବା ତା ଦେହରେ। ଦେଖନ୍ତୁ, ଭଜା ଯାଇଥିବା ବଢ଼ିକୁ ପକାଇଦେଲେ। ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ଢାଙ୍କିଦେବା। ଭଲ ଭାବରେ ଫୁଟିଲେ, ଦେଖନ୍ତୁ, ଢାଙ୍କଣା କାଢ଼ିଦେଲି, ଭଲ ଭାବରେ ଫୁଟିଲାଣି, ମାନେ ବଢ଼ିଟା ବି ସିଝିବ ତା ଭିତରେ। ଦେଖନ୍ତୁ, ହେଇ ଆସିଲାଣି, କେତେ ସୁନ୍ଦର ସେଣ୍ଟ ଆସୁଛି ତାର। ଏବେ ହେଇଗଲାଣି। ଏବେ ଡିଶ୍ଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ତାର ସେଣ୍ଟ ବି ଆସୁଛି। ଏମିତି ଥରେ ବନେଇକି ଖାଆନ୍ତୁ। କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ କେମିତି ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚୟ ବନେଇକି ଖାଆନ୍ତୁ।